ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେଉଁ ବି ସେ ଆକାଉଣ୍ଟ ଥିବ, ଗୁଗଲ୍ ଆକାଉଣ୍ଟ ଥିବ, ଜିମେଲ୍ ଆଇଡ଼ି ହେଉ, ଯାହା ବି ଆକାଉଣ୍ଟ ହେଉ, ତ ଫ୍ରେଣ୍ଡସ୍, ଆପଣ ରିମୁଭ୍ କରିପାରିବେ ତାକୁ ଗୋଟେ ସେକେଣ୍ଡରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିନାହାନ୍ତି ଏଇ ସେଟିଂ ବିଷୟରେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯେଉଁ ବି ଆକାଉଣ୍ଟ ରିମୁଭ୍ କରିବାକୁ ଚାହୁଁଛନ୍ତି, ଯେମିତି ଗୁଗଲ୍ ଆକାଉଣ୍ଟ ମୁଁ ଆପଣଙ୍କୁ ରିମୁଭ୍ କରିକି ଦେଖେଇବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ସେଟିଂକି ଆପଣ ଯିବେ। ଆପଣଙ୍କ ଫୋନ୍ର ସେଟିଂ ଯିଏ, ଏଇଟା ନୋଟ୍ 4, MI note 4। ତ ଫ୍ରେଣ୍ଡସ୍, ଯଦି ଆପଣ ଅଲଗା ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ତା'ର ସେଟିଂକି ଯିବେ। ସେଟିଂ ଯାଇକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇସବୁ ସେଟିଂରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଯେମିତିକି ସିଙ୍କ ଅପସନ୍, SYNC sync. ଏଇ ସିଙ୍କ ଅପସନ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି MI note 4ରେ। ତ ଫ୍ରେଣ୍ଡସ୍, ଏଠି ଆକାଉଣ୍ଟ ସେଟିଂ ଗୋଟେ ଅଛି, ଦେଖନ୍ତୁ। ଆକାଉଣ୍ଟସରେ ଦେଖନ୍ତୁ ସିଙ୍କ ଅପସନ୍ ଅଛି। ତ ଫ୍ରେଣ୍ଡସ୍, ଏଇ ସିଙ୍କ ଅପସନ୍ ଉପରକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରାୟ ଫୋନ୍ରେ ଏଠି ଆକାଉଣ୍ଟ ଆଣ୍ଡ ସିଙ୍କ ଅପସନ୍ ଥିବ। ତ ଫ୍ରେଣ୍ଡସ୍, ନୂଆ ଫୋନ୍ ଯେଉଁଗୁଡ଼ା ଅପଡ଼େଟ୍ ହେଉଛି, ସେଇଟା ଆକାଉଣ୍ଟ ଆଣ୍ଡ ସିଙ୍କ ଅପସନ୍ ଥିବ। ତ ଫ୍ରେଣ୍ଡସ୍, ମୋର ଏଠି ସିଙ୍କ ଅପସନ୍ ଅଛି, ମୁଁ ଏଠି ସିଙ୍କ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟ ଆଉ ସିଙ୍କ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବି ଆକାଉଣ୍ଟ ଅଛି ସବୁ ଦେଖାଇଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଏଠି ଦେଖାଉଛି। ଦେଖନ୍ତୁ, Telegram, TikTok, Google account, Due Preview, Paytm, ଯେଉଁ ଯେଉଁ ଆକାଉଣ୍ଟ ଆପଣ କ୍ରିଏଟ୍ କରିଥିବେ, ତ ଫ୍ରେଣ୍ଡସ୍, ଆପଣ ଏଠି ସେ ଆକାଉଣ୍ଟ ଦ୍ୱାରା ଆପଣ ଏଠି ସେ ଦେଖାଇଦେବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆକାଉଣ୍ଟ ରିମୁଭ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯେମିତିକି ମୁଁ ଏଠି ଗୁଗଲ୍ ଆକାଉଣ୍ଟ ରିମୁଭ୍ କରିବାକୁ ଚାହୁଁଛି, ତେଣୁ ଏଠି ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ବି ସାରା ଗୁଗଲ୍ ଆକାଉଣ୍ଟ ଥିବ, ଯେମିତିକି ଜିମେଲ୍ ଆଇଡ଼ି ଆପଣ କ୍ରିଏଟ୍ କରିଥିବେ, ତ ଫ୍ରେଣ୍ଡ, ସେଇ ଜିମେଲ୍ ଆଇଡ଼ିର ଲିଷ୍ଟ ଆପଣଙ୍କୁ ଦେଖାଇଦେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଯେଉଁ ଜିମେଲ୍ ଆଇଡ଼ି ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ସେଇ ଜିମେଲ୍ ଆଇଡ଼ି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି ସପୋଜ୍ ଏଇ ତଳ ଜିମେଲ୍ ଆଇଡ଼ିଟା ମୁଁ ରିମୁଭ୍ କରିବାକୁ ଚାହୁଁଛି, ସେଇ ଜିମେଲ୍ ଆଇଡ଼ି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଗୋଟେ ଅପସନ୍ ମିଳିଯିବ। ଆପଣ ଏଇ ଅପସନ୍ ଭିତରୁ କୌଣସି ଅପସନ୍କୁ ଚୁଜ୍ କରିବେନି। ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ମୋର୍ ଅପସନ୍ ମିଳିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ମୋର୍। ଏ ମୋର୍ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବେ। ମୋର୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଯୋଡ଼େ ଅପସନ୍ ଦେଖାଉଛି, ଗୋଟେ ସିଙ୍କ ନାଉ, ଗୋଟେ ରିମୁଭ୍ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ, ଆପଣ ଏଠି ଓକେ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲରୁ ଏଇ ଜିମେଲ୍ ଆଇଡ଼ିଟା ରିମୁଭ୍ ହେଇଯିବ, ଯେଉଁଟାକି ଗୋଟେ ସେକେଣ୍ଡରେ। ତ ଫ୍ରେଣ୍ଡସ୍, ମୁଁ ଏଠି ରିମୁଭ୍ କରୁନାହିଁ ଆକାଉଣ୍ଟକୁ, କାରଣ ମୋର ଏ ଜିମେଲ୍ ଆଇଡ଼ି ଦରକାର ଅଛି, ତ ମୁଁ ଏଠି ରିମୁଭ୍ କରୁନି। ଆପଣ ଯଦି ରିମୁଭ୍ କରିବାର ଅଛି, ଆପଣ ଏଠି ରିମୁଭ୍ ଆକାଉଣ୍ଟ ଅପସନ୍କୁ ଯାଇକି ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ କାମ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଏଜୁକେସନାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଭାଇ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବନ୍ଦେ ମାତରମ୍, ଜୟ ହିନ୍ଦ।